କାଲି ପଦ୍ମପୁର ଉପନିର୍ବାଚନର ଭୋଟିଂ ଅନୁଷ୍ଠିତ, ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି। ଆଜି ଓଡ଼ିଶା ନିର୍ବାଚନ ଅଧିକାରୀ ଅଫିସରେ ସିଇଓଙ୍କର ପ୍ରେସମିଟ୍ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରେସମିଟ୍ ମୁଖ୍ୟ ନିର୍ବାଚନ ଅଧିକାରୀ ଶ୍ରୀ ସୁନୀଲ ଲୋହାନୀ ମିଡ଼ିଆଙ୍କୁ ସୂଚନା ଦେଇ କହିଥିଲେ, କାଲି ପଦ୍ମପୁରରେ ଉପନିର୍ବାଚନ, ଲୋକ ଭୋଟ ଦେବେ, ସେଥିପାଇଁ ସମସ୍ତେ ପଦ୍ମପୁରରେ ପହଞ୍ଚି ଯାଇଛନ୍ତି।
ଇଲେକ୍ସନ ପାଇଁ ଯୋଉ ବାଇ ଇଲେକ୍ସନ ଆସନ୍ତାକାଲି ହେବାକୁ ଯାଉଛି, ସବୁ ପ୍ରସ୍ତୁତି ଚୂଡ଼ାନ୍ତ ହେଇଯାଇଛି। ୟା ଭିତରେ ପୋଲିଂ ପର୍ସନାଲ, ପୋଲିଂ ପାର୍ଟି ଯେ ମାନେ ବୁଥରେ ଡ୍ୟୁଟି କରିବେ, ସେମାନେ ମଧ୍ୟ ବୁଥକୁ ଡିସ୍ପାଚ୍ ହେଇସାରିଛନ୍ତି। Dispersal centre RMC market yard Padampur ଅଛି। ତା ବାହାରେ EVM preparedness, election material, security arrangement ସବୁ କିଛି ହେଇସାରିଛି। ଟୋଟାଲ 1276, 1276 polling officers deploy ହେଇଛନ୍ତି, ପ୍ରତ୍ୟେକ ବୁଥରେ ଚାରି ଜଣ। ତା ବାହାରେ ଆମର 128 ପୋଲିଂ ପର୍ସନ ରିଜର୍ଭରେ ମଧ୍ୟ ଅଛନ୍ତି। ଯଦି କୋଉଠି କିଛି ଅସୁବିଧା ହେବ, ଇମିଡିଏଟଲି ତାଙ୍କୁ ରିପ୍ଲେସ୍ କରାଯାଇପାରିବ। ଏ ପୋଲିଂ ପର୍ସନ ମାନଙ୍କୁ ଭଲ ଭାବରେ ଟ୍ରେନିଂ ଦିଆହେଇଛି ଆଉ ତାଙ୍କୁ ଡିପ୍ଲୟମେଣ୍ଟ ବି ରାଣ୍ଡମାଇଜେସନ ବେସିସରେ କରାହେଇଛି। ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ କାହାକୁ କିଛି ଜଣା ନଥିଲା କିଏ କୋଉଠି ଯିବେ। କାଲି, ଆସନ୍ତାକାଲି 4ଟା ସୁଦ୍ଧା ଆମର କ୍ୟାମ୍ପେନ୍ ପିରିୟଡ଼ ମଧ୍ୟ ସରିଗଲା। ଏବେ ସାଇଲେନ୍ସ ପିରିୟଡ଼ ଚାଲିଛି। ଏ ପିରିୟଡ଼ରେ କଲେକ୍ଟର ଏସପି କୁ ନିର୍ଦ୍ଦେଶ ଦିଆହେଇଛି କି ସେମାନେ ରେଗୁଲାର ବେସିସରେ ଭେହିକଲ ଚେକିଂ, ତାପରେ ଯେତେ ହୋଟେଲ, ଗେଷ୍ଟ ହାଉସ, ଲଜ୍ ଗୁଡ଼ାକ ଅଛି, ଚେକିଂ କରିବେ। ଆଉ ପବ୍ଲିକକୁ ମଧ୍ୟ ଆମେ ଅପିଲ କରୁଛୁ କି ଯେତେ ପଲିଟିକାଲ ପାର୍ଟିର ୱାର୍କର ମାନେ ବାହାରୁ ଆସିକି ସେଠି କ୍ୟାମ୍ପ କରିକି କ୍ୟାମ୍ପେନିଂ କରୁଥିଲେ, ସମସ୍ତଙ୍କୁ ଆମର ଅପିଲ କରାହେଇଛି, ସେମାନେ ମଧ୍ୟ ସେ କନଷ୍ଟିଚୁଏନ୍ସି ଛାଡ଼ିକି ପଳେଇ ଯାଆନ୍ତୁ। ଯଦି କିଏ ବାହାରିଆ ଲୋକ ଆମ ନଜରକୁ ଆସିବ, ଆମ ଦୃଷ୍ଟିକୁ ଆସିବ, ତାହେଲେ ଲ ଅନୁସାରେ ତାଙ୍କ ଏଗେନ୍ଷ୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ 48 ଘଣ୍ଟା ଲିକର ସେଲ୍ ଉପରେ ମଧ୍ୟ ବ୍ୟାନ୍ ଅଛି। ସବୁ ଲିକର ଦୋକାନ ଗୁଡ଼ାକ ବନ୍ଦ କରାହେଇଛି। During this period exit poll ଉପରେ ବି ମଧ୍ୟ ବ୍ୟାନ୍ କରାହେଇଛି। ଆସନ୍ତାକାଲି 7ଟାରୁ 6:30 ପର୍ଯ୍ୟନ୍ତ ଏକ୍ଜିଟ୍ ପୋଲ୍ ଉପରେ ବ୍ୟାନ୍ ଅଛି। ସେ ଅନୁସାର ଓପିନିଅନ ପୋଲ୍ ଉପରେ, ସାଇଲେନ୍ସ ପିରିୟଡ଼ରେ ଓପିନିଅନ ପୋଲ୍ ଉପରେ ମଧ୍ୟ ବ୍ୟାନ୍ ଲଗା ହେଇଛି। ଯଦି କିଏ ଏଟା ଭାୟୋଲେଟ୍ କରିବେ, ତାହେଲେ under RP Act 126A 2 years ପର୍ଯ୍ୟନ୍ତ ଇମ୍ପ୍ରିଜନମେଣ୍ଟ ହେଇପାରିବ। ପୋଲିଂ ବୁଥର 100 ମିଟର ଭିତରେ କ୍ୟାନଭାସିଂ ବ୍ୟାନ୍ ଅଛି। Under section 130 RP Act violation ହବ, ଲୋକଙ୍କ ଅଗେନ୍ଷ୍ଟ ଆକ୍ସନ ନିଆଯାଇପାରିବ। ଇଭିଏମ୍ ଯେ ପ୍ରସ୍ତୁତି ହେଇଛି ପୋଲିଂ ପର୍ସନ ମାନଙ୍କୁ ଦେବା ପାଇଁ, ସେ ପ୍ରସ୍ତୁତି ମଧ୍ୟ ତାର ଯେ କମିଶନିଂ କ୍ୟାଣ୍ଡିଡେଟ୍ ପଲିଟିକାଲ ପାର୍ଟିଙ୍କ ରିପ୍ରେଜେଣ୍ଟେଟିଭ ପ୍ରେଜେନ୍ସରେ କରାହେଇଛି। ଆଉ ଯୋଉ ଇଭିଏମ୍ ଯୋଉ ବୁଥକୁ ଯିବ, ତାର ସିରିଏଲ ନମ୍ବର ଗୁଡ଼ାକ ମଧ୍ୟ ତାଙ୍କ ସାଙ୍ଗରେ ସେୟାର କରାହେଇଛି। ଆଉ ଇଭିଏମ୍ ରିଲେଟେଡ୍ କିଛି ନା କିଛି ତ୍ରୁଟି ନିଶ୍ଚୟ ଆସେ ପୋଲ ଦିନ। ତ ୟା ପାଇଁ ମୋର ସମସ୍ତଙ୍କୁ ଅନୁରୋଧ, ସେ ୟାକୁ ସେନ୍ସେସନାଲାଇଜ କରନ୍ତୁ ନାହିଁ। ଯେ ବି ଡିଫେକ୍ଟ ଆସିବ, ଯେହେତୁ ଏଟା ଗୋଟେ ମସିନ୍, ସେ ରେୟାର କେସ୍ରେ କିଛି ଡିଫେକ୍ଟ ଆସିପାରେ। ଡିଫେକ୍ଟ ଆସିଲେ ତା ପାଇଁ କ୍ଲିୟର କଟ୍ ପ୍ରୋଟୋକଲ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।